ଆସୁଛି ହୀରାକୁଦ ଜଳଭଣ୍ଡାର ପାଣି। 24 ଘଣ୍ଟା ପରେ ଆସନ୍ତାକାଲି ସକାଳ 6ଟାରେ କଟକ ମୁଣ୍ଡୁଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ଗତକାଲି ଖୋଲାଯାଇଥିଲା 20 ଗେଟ୍। ଜଳସ୍ତର 605 ଫୁଟ ଖସିବା ଯାଏ କରାଯିବ ନିଷ୍କାସନ। ନାହିଁ ବନ୍ୟା ସ୍ଥିତି କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ଜନଜୀବନ। ପୋଲ ଉପରେ ଚାଲୁଛି ପାଣି। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। 8 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବରଗଡ଼ ସମରଧରା ଝୁଙ୍ଗୁରି ରାସ୍ତା ଉପରେ ବର୍ଷା ପାଣି, ଜନଜୀବନ ପ୍ରଭାବିତ। ଭଟଲି ଅଞ୍ଚଳରେ ସର୍ବାଧିକ 159 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରୁ କାନ୍ଥ ଧସିଗଲା ଚାଷୀଙ୍କ ଜୀବନ। ସୁନ୍ଦରଗଡ଼ ବଣାଇ ସରସରା ଗାଁର ଘଟଣା। ବାଡ଼ିରେ ପୋଟଳ ଚାଷ ଜଗିଥିବା ବେଳେ ଭାଙ୍ଗିଲା ମାଟି କାନ୍ଥ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଉସ୍ତପଲ୍ଲୀ ଗାଁରେ ପୁଣି ଜଣେ ଡାଇରିଆ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଗତକାଲି ରାତିରେ ଦିଗପହଣ୍ଡି ମେଡିକାଲରେ ହୋଇଥିଲେ ଭର୍ତ୍ତି। 10 ଆକ୍ରାନ୍ତଙ୍କର ବ୍ରହ୍ମପୁର ଏମକେସିଜି ଏବଂ ଦିଗପହଣ୍ଡି ମେଡିକାଲରେ ଚାଲିଛି ଚିକିତ୍ସା। ଗତକାଲି ଜଣେ ଆକ୍ରାନ୍ତଙ୍କର ହୋଇଥିଲା ମୃତ୍ୟୁ। ଗଞ୍ଜାମରେ ଗୋଳନ୍ଥରା ଅଞ୍ଚଳରେ ଗଡ଼ିଲା ଆଉ ଏକ ମୁଣ୍ଡ। ସିଙ୍ଗବାଡ଼ି ଗାଁରେ ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସ୍ପଟକୁ ଯାଇ ତନାଘନା କରୁଛି ପୋଲିସ। ଆଜି ରଥ ଉପରେ ଶ୍ରୀଜୀଉଙ୍କର ଅଧରପଣା ନୀତି। 3ଟି ତୁମ୍ବକାର ହାଣ୍ଡିରେ ଲାଗି ହେବ ପଣା। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ। ଗତକାଲି ସୁନାବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ବ୍ରିକ୍ସ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ଆତଙ୍କବାଦ ବିରୋଧରେ ଏକାଠି ସଦସ୍ୟ ରାଷ୍ଟ୍ର ସମୂହ। ଆତଙ୍କୀ ଗତିବିଧି ନେଇ ଦୋମୁହାଁ ନୀତିକୁ ବରଦାସ୍ତ କରାଯିବନି କହିଲା ଭାରତ। ରିଓ ଡି ଜେନେରୋ ଘୋଷଣାପତ୍ରରେ ପେହେଲଗାଁଓ ଆକ୍ରମଣକୁ ନିନ୍ଦା। ପଶ୍ଚିମ ଏସିଆ ଏବଂ ବାଣିଜ୍ୟ ପ୍ରସଙ୍ଗ ନେଇ ଆଲୋଚନା।